କରୋନା ମୁକାବିଲା ପାଇଁ ଚାରିଆଡ଼େ ତାଲାବନ୍ଦ। ବିବାହ, ବ୍ରତ ଏବଂ ଯାନିଯାତ୍ରା, ସାମାଜିକ କାର୍ଯ୍ୟକ୍ରମ ବନ୍ଦର ପ୍ରଭାବ ଫୁଲ ଚାଷ ଉପରେ ମଧ୍ୟ ପଡ଼ିଛି। ବିକ୍ରି ହୋଇପାରୁନି ଫୁଲ, ଗଛରେ ରହି ମଉଳୁଛି ଏହି ଫୁଲଗୁଡ଼ିକ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଡିଙ୍ଗର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଫୁଲ ଚାଷ କରି ଦୁଇ ପଇସା ରୋଜଗାର କରିବା ସ୍ୱପ୍ନ ମଧ୍ୟ ଧୂଳିସାତ ହୋଇଯାଇଛି।
ବହୁତ ଆଶା ନେଇକରି ସେମାନେ ଫୁଲ ଚାଷ ଆରମ୍ଭ କରିଥିଲେ, ହେଲେ ଫୁଲ ପୁରା ଭର୍ତ୍ତି ହେଇକି ଥିଲା। ଆମେ ଅଳ୍ପ ବିକିବା ଆରମ୍ଭ ହେଇଛି, ସେଠୁ କରୋନା ମାଡ଼ ଆସିଲା। କରୋନା ମହାମାରୀ ଯୋଗୁଁ ଲକଡାଉନ୍ ହେଲା। ଲକଡାଉନ୍ ଯୋଗୁଁ କୌଣସି ଯାତାୟାତ ସୁବିଧା ହେଇପାରିଲାନି, ଆଉ ଯାହା ସବୁ ଫୁଲ ଗଛ ଥିଲା ଆସ୍ତେ ଆସ୍ତେ ସବୁ ମଉଳିଗଲା। କିଛି ଆମର ଫୁଲ ବିକ୍ରି ଭଲ ଭାବରେ ହେଇପାରିଲା ନାହିଁ।
12,000 ଟଙ୍କା ହାତରୁ ଖର୍ଚ୍ଚ କରି ଫୁଲ ଚାଷ କରିଥିଲୁ, କିନ୍ତୁ ଆମର ସବୁତକ ଫୁଲ ନଷ୍ଟ ହେଇଯାଇଛି। ଆମେ କିଛି ବି ଠିକ୍ ବିକ୍ରି ଟାଇମ୍ରେ ଆମର କରୋନା ମହାମାରୀ ଯୋଗୁଁ ଆମର ଫୁଲ ସବୁ ନଷ୍ଟ ହେଇଗଲା। ଆମେ ବି କିଛି ପାଇପାରିନୁ। ଆମେ ଚାହୁଁଛୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯଦି ଆମକୁ କିଛିଟା ସାହାଯ୍ୟ କରିବ, ଆମେ ହୁଏତ ଆଉ ନୂଆ ଚାରା ଆଣିପାରିବୁ କି ମଞ୍ଜି ଆଣିକି ଆମେ ଆଉ ଅଲଗା କିଛି ଫୁଲ ଗଛ ଲଗେଇକି ଆଉ ଲାଭକୃତ ହେଇପାରିବୁ।